ପାକିସ୍ତାନକୁ ସମର୍ଥନ କରିବା ଏବେ ତୁର୍କୀକୁ ପଡ଼ିବ ଭାରି। ଭାରତ ପାକିସ୍ତାନ ଯୁଦ୍ଧରେ ପାକିସ୍ତାନକୁ ଦୃଢ଼ ସମର୍ଥନ କରି ତୁର୍କୀ ନିଜ ଗୋଡ଼ରେ ନିଜେ କୁରାଢ଼ି ମାରିଛି। ବର୍ତ୍ତମାନ ତୁର୍କୀକୁ ନାମ ଦେବା ପାଇଁ ଭାରତ ପକ୍ଷରୁ ବୟକଟ କରାଯାଉଛି ତୁର୍କୀ ସାମଗ୍ରୀ ଏବଂ ଫଳମୂଳ। ସୂଚନା ଅନୁଯାୟୀ, 2023ରେ ତୁର୍କୀ ଉପରେ ମାଡ଼ି ଆସିଥିଲା ଭୟଙ୍କର ବିପଦ। 7 ଫେବୃଆରୀ 2023 ମସିହା ବେଳେ ଜୋରଦାର ଭୂମିକମ୍ପର ଶିକାର ହୋଇଥିଲା ତୁର୍କୀ। ସେତେବେଳେ ତୁର୍କୀକୁ ସହାୟତାର ହାତ ବଢ଼ାଇଥିଲା ଭାରତ। କିନ୍ତୁ ଏବେ ଯେବେ ଭାରତ ପାକିସ୍ତାନ ଯୁଦ୍ଧରେ ତୁର୍କୀର ସହାୟତା ଲୋଡ଼ିଥିଲା ଭାରତ, ସେବେ ତୁର୍କୀ ଦେଇଥିଲା ବିଶ୍ୱାସରେ ବିଷ, ଭାଙ୍ଗିଥିଲା ଦୋସ୍ତି ଆଉ ଭାରତ ସହ କରିଥିଲା ଗଦ୍ଦାରୀ। ଆଉ ଯାହାର ଫଳ ଏବେ ଭୋଗିବାକୁ ଯାଉଛି ତୁର୍କୀ। ପାକିସ୍ତାନକୁ ମୁହଁତୋଡ଼ ଜବାବ ଦେବା ପରେ ଏବେ ପଡ଼ିଛି ତୁର୍କୀର ପାଳି। କାରଣ ଏବେ ତୁର୍କୀକୁ ପାନେ ଦେବା ପାଇଁ ଭାରତ ବର୍ତ୍ତମାନ ତୁର୍କୀରୁ ଆସୁଥିବା ସେଉକୁ ବୟକଟ କରିଛନ୍ତି ପୁନେର ଜଣେ ବ୍ୟବସାୟୀ। ପୁନେ ସହରବାସୀ ମଧ୍ୟ ଏହାକୁ ପୂର୍ଣ୍ଣ ସମର୍ଥନ କରିଛନ୍ତି। ସେହିଭଳି ଟୁରିଜିମ କ୍ଷେତ୍ରରେ ବି ପର୍ଯ୍ୟଟକ ବୟକଟ କରୁଥିବା ଦେଖିବାକୁ ମିଳୁଛି। ଟ୍ରାଭେଲ ଅପରେଟର ମଧ୍ୟ ତୁର୍କୀ ଟ୍ରିପ୍ କ୍ୟାନସଲ କରୁଛନ୍ତି। ତେବେ ପାକିସ୍ତାନକୁ ଯୁଦ୍ଧରେ ସମର୍ଥନ କରି ତୁର୍କୀ ଯେଉଁଭଳି ଭାରତକୁ ଧୋକା ଦେଇଛି, ତାକୁ ନେଇ ଏତେ ବଡ଼ ପଦକ୍ଷେପ ନେଇଛି ଭାରତୀୟ ବ୍ୟବସାୟୀ। ବର୍ତ୍ତମାନ ଚାରିଆଡ଼େ ତୁର୍କୀ ସେଉକୁ ବୟକଟ କରାଯାଉଛି ଏବଂ ଏଥିସହିତ ଆଗକୁ ମଧ୍ୟ ତୁର୍କୀରୁ ଯେକୌଣସି ସାମଗ୍ରୀ ଆସିଲେ ତାକୁ ମଧ୍ୟ ବୟକଟ କରାଯିବା ନେଇ ମଧ୍ୟ ସୋସିଆଲ ମିଡିଆରେ ଏବେ ଚର୍ଚ୍ଚାର ବିଷୟ ପାଲଟିଛି।